ପୁରାତନ ଶିବଲିଙ୍ଗ ଆଉ ଲିଙ୍ଗ ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କ ସୁଅ। ପୂଜାର୍ଚ୍ଚନା କରି ଲିଙ୍ଗ ପ୍ରତିଷ୍ଠା କରିଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣ୍ଟିପାଲି ଗାଁରେ। ପ୍ରଥମେ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ପରେ ମାଟି ଖୋଳିଲା ପରେ ମାଟି ତଳୁ ବାହାରିଥିଲା ଏକ ବିରାଟ ଶିବଲିଙ୍ଗ। ଗାଁରେ ଥିବା ତ୍ରିନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଏକ ଆମ୍ବ ଗଛ ତଳୁ ଗ୍ରାମବାସୀ ମାଟି ଖୋଳି ଶିବଲିଙ୍ଗକୁ ଆବିଷ୍କାର କରିଛନ୍ତି। କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ମାଟି ତଳୁ ଶିବଲିଙ୍ଗ ବାହାରିବା ପରେ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏମିତିକି ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସହ ଲୋଇସିଂହା ସରପଞ୍ଚ ସୁଦର୍ଶନ କହଁର, ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ। ଶିବଲିଙ୍ଗକୁ ଆନୁଷ୍ଠାନିକ ଭାବେ ହୋମଯଜ୍ଞ ପୂଜାର୍ଚ୍ଚନା କରି ପ୍ରତିଷ୍ଠା କରାଯାଇଛି। ଏହି ସ୍ଥାନରେ ବାବା ମହେଶ୍ୱର ଭାବରେ ଭଗବାନ ଶିବ ପୂଜା ପାଇବେ ବୋଲି ଗ୍ରାମବାସୀ କହିଛନ୍ତି। ଖୁବ୍ ଶୀଘ୍ର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଅଙ୍ଗଦ କହଁର।
ଏଥିରେ ଆଜ୍ଞା ଏଇଟା ବହୁତ ଦିନର ମନ୍ଦିର। ଏଇ ମନ୍ଦିରରେ ତ୍ରିନାଥ ଠାକୁରଙ୍କର ପୂଜା ହୁଏ। ସେ ପୂଜାରେ ଆମର ଏଠି ଗୋଟେ ଥର ତ୍ରିଦଣ୍ଡ ହେଇଥିଲା। ସେଇ ସମୟରେ ବି ଗୋଟେ ଦିନ ସ୍ୱପ୍ନ ହେଇଥିଲା ଯେ ମୁଁ ଏଠି ଅଛି, ତମେ ମୋତେ ବାହାର କରିବ। ତାପରେ ଏନେ ହଉ ହଉ ଆମର ସଂକ୍ରାନ୍ତି ପଡ଼ିଥିଲା, ବିଛା ତୁଳ ସଂକ୍ରାନ୍ତି ଦିନ। ସେଇଦିନ ଗ୍ରାମବାସୀ ବୃନ୍ଦ ଆସିଥିଲେ। ଏଠି ଗୋଟେ ଆମର ଠାକୁର ଶିବ ଏବଂ ଶକ୍ତି ଦୁହେଁ ମିଶିକିରି ଅଛନ୍ତି। ଆମେ ତାକୁ କେମିତି ବାହାର କରିବା, ସେଇଟା ମାଟି ତ କେଉଁଠି ଅଛି ଆମେ ତ ଜାଣିପାରୁନି, କିନ୍ତୁ ଆମର ଆମ୍ବ ଗଛଟେ ଅଛି, ଆମ୍ବ ଗଛ ତଳେ ସିଏ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେଠୁ ଆମେ ଯଦି ଖୋଜାଖୋଜି କରିବା ତାହେଲେ ଆମେ ପାଇବା। ପ୍ରଥମ ସୋମବାର ଦିନ, କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆମେ ଖୋଜିବା। ହେଲେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ଆମର ଗ୍ରାମବାସୀ ଭାଇମାନଙ୍କୁ।